ବରଗଡ଼ ଜିଲ୍ଲା ଗୁଦେରପାଲି ବ୍ରାହ୍ମଣପଡ଼ାଠାରେ ଭାଇଚାରାର ମହାମିଳନରେ ପଞ୍ଚମୁଖୀ ହନୁମାନ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ନିର୍ମାଣ କରିବା ପାଇଁ ସମସ୍ତ ସହଯୋଗ ରାଶି ସହଦେବ ଦେବତା ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଓ ଭୂମିପୂଜନ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ ମୃତ୍ୟୁଞ୍ଜୟ ହୋତା ପୂଜାର୍ଚ୍ଚନା କରିଥିଲେ। ମନ୍ଦିରଟି 21 ଫୁଟ ଉଚ୍ଚତା ଏବଂ 15 ଫୁଟ ଚଉଡ଼ାରେ ନିର୍ମାଣ ହେବ। ଶ୍ରୀ ଦେବତା ବିଗତ ଦିନରେ ପଦ୍ମପୁର ତେତେଲଖୁଟି ଗ୍ରାମରେ ମଧ୍ୟ ନିଜସ୍ୱ ଖର୍ଚ୍ଚରେ ଏକ ହନୁମାନ ମନ୍ଦିର ନିର୍ମାଣ କରିସାରିଛନ୍ତି। ଆଗକୁ ମଧ୍ୟ ବିଭିନ୍ନ ଗାଁମାନଙ୍କରେ ଆହୁରି ଦେବାଦେବୀଙ୍କ ମନ୍ଦିର ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ସେ ନିଜ ପୁଅ ଝିଅଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ଗାଁ ଛାଡ଼ି ପଦ୍ମପୁରରେ ରହନ୍ତି, କିନ୍ତୁ ତାଙ୍କ ପୈତୃକ ଗ୍ରାମ ଗୁଦେରପାଲି। ମନ୍ଦିର ପ୍ରତିଷ୍ଠାତା ଶ୍ରୀ ଦେବତା ନିଜ ପୈତୃକ ଗ୍ରାମରେ ଏକ ମନ୍ଦିର ନିର୍ମାଣ କରିବାର ସୌଭାଗ୍ୟ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ଶିକ୍ଷାବିତ୍ ବିଶ୍ୱେଶ୍ୱର ଦେବତା, ସ୍ଥାନୀୟ ସରପଞ୍ଚ ରାମଚନ୍ଦ୍ର ପାତ୍ର, ଚାଷୀ ନେତା କିଶୋର ଚନ୍ଦ୍ର ଦେବତା, ହୀରାଧର ପ୍ରଧାନ, କିଶୋର ପାତ୍ର, ଭୂମିଦାନ କରିଥିବା ବିଜୟ ବାରିକଙ୍କ ସମେତ ଗୁଦେରପାଲି ଗ୍ରାମବାସୀ ଉପସ୍ଥିତ ଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।